ନାଇଁ, କିଛି ନାହିଁ।
ପାଣି ଇଆଡ଼େ ଆଇଲାଇ।
ବୋହି ଯାଉଛି।
ବୋହି ଯାଉଛି, ବୋହି ଯାଉଛି।
ମୁଗ ଡାଲି ମାମା ପାଣିଆ କରିଦେଇଛି। ଡାଲି ତ ସିଝିନି, ନ ନେଇନାହାନ୍ତି।
ନାଇଁ, ଡାଲି ସିଝିନି।
ଡାଲି ଆହୁରି ବହିଥାନ୍ତା।
ସିଆଡ଼େ ଗଲା ତୋର।
ଯାଇ ବେଶୀ ଭାଜିଦେଲୁ।
ଡାଲି, କୋଶଳା ଶାଗ।
ଭଜା ଯାଇ ଆଣିଥା।
ନା ତ ଗୁରୁବାର। ହୁଁ।
ଭଜା ଯାଇ ଯେ ତାକୁ ଟିକେ ବୋଇଥାନ୍ତା ଆଉ ଏଇ ବୋଉଲ।
ତୁ କଦଳୀ ପତ୍ର କାହିଁ ବୋହୁଛି ନା ଯେ? ନେ, ଭାତ ପକେଇ ତା ଆଗରେ।
କଣଟା ଗୋଟେ ଥୋଇଦିଏ।
ଛାଡ଼େ ଛାଡ଼େ ଛାଡ଼େ, କିଛି ହବନି, ସେମିତି ଥାଉ। ତୁ ଏ ମଝିରେ। Hello friends, welcome to my new blog. New ବ୍ଲଗ୍ରେ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆପଣଙ୍କୁ କ'ଣ ସବୁ ଦେଖେଇବୁ। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଘରେ ସବୁ କ'ଣ ଆୟୁଷର ଭାଇ ଆସିଛି ଆଉ ତା ସାଙ୍ଗରେ ଆମ ଆୟୁଷ କେତେ ଏନ୍ଜୟ କରୁଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ଆମକୁ ଉତ୍ସାହିତ ହେବ ଆଉ ଆଗକୁ ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ। ଏଇଟା ଗରମ ଅଛି, ହଁ, ସେ ଥଣ୍ଡା ହେଇଯାଉ।
ଆମ କମଳା।
କଞ୍ଚା ଲଙ୍କା ଦେଖିଲୁନି।
କମଳା ଲଙ୍କା ପାଗ ହବ ନା ରେ ପୁଅ? କଞ୍ଚା ହଁ, ସେଇ ଇଏ ବେଶୀ ଚିବିନି, ସେମିତି
ସେ ୟାକୁ ପଚାରିଲେ ହବ ରେ।
ପାଣି ଆଉ ଟିକେ ଦେ।
ଅଶୋକ ପୁଅକୁ ପଚାରିଲେ ହବ, ସେଇ କହିବ।
ଲଙ୍କା ଖାଉନୁ କି? ଚିବି ମୋ ହାତ ଖରାପ।
ସେଇ କହିବ। ସେଇ ହେଲେ ତୁ କଣ ଇଏରେ ଗଲେ ହବନି? ଅଶୋକର ବସରେ ଯାଇକି ସେଇଠୁ ଇଏରେ ଯିବୁନି?
ସେଇ ପଟକୁ ଯାଉଛି।
ଖଟା।
ଏଁ?
ସେଇ ପଟକୁ।
ତୁ ଖାଇବୁ ନା ଯେ? ହଁ, ତୋର ଏଇଠି ଅଛି, ଯା। ହଁ, କମଳା ପାଗ ଖାଇବ। କେତେ ଷ୍ଟାଇଲ ଆମ ଆଇବ, ଚଷମା ପିନ୍ଧିକି ଖାଉଛି ରେ।
ଆରେ ସେ ପରା
ପଖାଳ, ଭାତ।
ଫୋନ କଲା।
ଏଁ?
ହଁ, ବସରେ ବସିଛି।
ଏହା ଭାତ।
ଭାତ ତୋର ଏଇଠି ଗୋଳା ହେଇଯିବ ରେ।
ନାଇଁ, ବସରେ ବସିଥିଲା ପରା।
ମା ସେଠି ବଇଛି। ଆମ ଆୟୁଷ।
ଫୋନ କଲା ଯେ ଏ ତୋ ଫୋନକୁ କହିଲା ବଇଛି।
ଆରେ ଖାଉନୁ କୁଆଡ଼େ କଣେ କଣେ ହନୁ।
ସେ ତା ଆଗେ
ବାବା।
ହଁ।
ଭଜା ଭଜଲା।
ହଁ।
10 ମିନିଟ୍ ହେଲା ପହଞ୍ଚିଲା, 10 ମିନିଟ୍ ପୂର୍ବରୁ ଆମେ ପଳେଇଥିଲୁ।
ହୁଁ ହୁଁ
9ଟା ଯାଇକି।
ଲଙ୍କା କିଏ ଖାଇବ? ଖାଏ
ଆଇଛୁ ଆଇଛୁ ଖାଇବ।
ଏ ଲଙ୍କା କିଏ ଖାଇବ?
ଆଇସୁ ଖାଇବ ରେ।
ଏଟା ନୁହେଁ।
ତାକୁ ଚକଟିନି, ଖାଇପାରିବୁନି, ରାଗ ହେଇଯିବ। କେତେ ନବ କରୁଛୁ ଖାଇବାକୁ ନା ନାଇଁ ରେ ପୁଅ।
ସେପଟକୁ ପକଉନୁ।
ଟିକେ କହିଦେବୁ ନାଇଁ ରେ ପୁଅ।
ଆଗେ ସେପଟକୁ ପକାନ୍ତୁ।
କହିଦେଲୁ, କେମିତି କହୁଛୁ ବାବା?
ପବନ
ନାଇଁ ରେ ବାବା କହିଦେଲୁ। ନାଇଁ ରେ ବାବା। ଆଉ ଥରେ କହିଦେବୁ। ନାଇଁ ରେ ବାବା।
ଭାଇ, ଏଇଠି ଯା, ଏଇଠି।
ତୋ ଭାଇ ଆଇଛି, ଭାରି ଖୁସି ନା ରେ ପୁଅ ତୁ? ଏଁ?
ମା, ଭାଇ।
ମଶା ମଶା ଅଣ୍ଡା କ'ଣ ଖାଇବୁ ଯେ?
ମୁଢି ମିକ୍ସଚର ପକାଲୁନି।
ମୁଢ଼ି ମିକ୍ସଚର ଖାଆନି ଏତେ।
ମୁଢି ମିକ୍ସଚର।
ହଁ।
ଦେ ଯା ଦେ ଦେ।
ପିଆଜ ନାହିଁ, ତେଲ ନାହିଁ, ଖାଇବୁ କ'ଣ?
ଆରେ ଇଆଡ଼ିକା।
ମୋର ମିକ୍ସଚର ପାଗ ଆଚାର ପଡ଼ିଛି।
ଦେଖ ମୁଢି।
ଏ ଦେଖି ନଦା ଖାଉତା ଖାଉତା।
ଆମ ଖାଇବୁ।
କ'ଣ?
ଆମର ଖାଇବୁ।
ଆମର।
ସିଏ ମୁଁ ଖାଇବୁ।
କୋଉଟା କୋଉଟା ଖାଇବୁ? ହଁ, ତମେ ଖାଉନ, ମୋର ତ ଆଣିଛି, ମୁଁ ତ ଆଣିଛି।
ଆମେ ପକୁଡ଼ି କଲେ ଭାଇ ମୋର ଖାଇବୁ।
ମୁଁ ବି ଖାଇବି ହେଲା, ମୁଁ ବି ଖାଇବି।
ଆମ ଦୂର।
ହୁଁ।
ଇଏ ବେସନ ଆଣିଛୁ କିଣିକି।
ଆୟୁଷ ବାବା ଆଇଛନ୍ତି ତାଙ୍କ ଭାଇକି ଛାଡ଼ିବା। କୁଆ ଭାଇ କୁଆ ଯିବ?
ଭାଇ ତାଙ୍କ ଘରୁ।
ତାଙ୍କ ଘରକୁ ଯିବା। ତାକୁ ବସ୍ ଷ୍ଟାଣ୍ଡ ଆଇଛି ଛାଡ଼ିବାକୁ, ବସ୍ ଆସିନି। କୁଆ ଗଲା ବାଦଲ? କୁଆ ଗଲା?
ବାଦଲ ଭାଇ।
ହଁ।
ଯାଉଛି ବାବା, ମୁଁ ଯାଉଛି ଲୁଚି।
କିଏ ଆଇଲା? ତ ନଣ୍ଡା ପିଇସି ଆଇଲେ। ହେଁ ହେଁ, ନଣ୍ଡା ପିଇସାକୁ ଭୟ କରିକି ଯାଇକି ଠିଆ ହେଇଛୁ। ଏଇଠି ଏଇଠି ଆ କିଛି କରିବେନି ଆ। ଦେ, ଦେ, ଦେ। ଏ ପଳେଇଲେ ପଳେଇଲେ। ବାପା ସିଆଡ଼େ ଖୋଜି ଖୋଜି ଯାଉଛନ୍ତି ରେ ପୁଅ। ବସ୍ ଆସିନି। ଇଏ କୁଆ ଗଲେ ମା ନାତି ତତେ ଏକୁଟିଆ ଛାଡ଼ିକି? ଆଁ ଏ ଆଁ?
ଭାଇ କହିଲା।
ତାକୁ ନେଇକି ଛାଡ଼ି ଦେଇକି ଆସିବୁ ଭୁବନେଶ୍ୱର। ଯିବୁ କାଲି କହୁଥିଲୁ ଯା। ହଁ। ହଁ ବା, ସେଇ କଥା ଗଲାଣି। ଏ ତାଙ୍କ ଗାଡ଼ି କାମ ଇଏ କାମକୁ ଯାଇଛି। ଆଉ ପ୍ରସନ୍ନ ଘର କାମ ହବ।
କାଲି ଯାଇଥିଲୁ କାମ।
ଗନେ ଯିବ କି ଏତେ ରାତିକି?
ଏ କାମ କଲେ କଲେ ସନ୍ଧ୍ୟାବେଳେ ଲାଇନ୍ କଟିଗଲା।
ହଁ ହଁ
ସନ୍ଧ୍ୟାବେଳେ ଲାଇନ୍ କଟିଗଲା। ତାପରେ 5ଟା ନୁହେଁ, ସେଇ ଗଲୁ, 5ଟା ଷ୍ଟାର୍ଟ କଲୁ। ଆଉ ଭଲ ତାକୁ 35, 40 କହିକି ଆମେ ସବୁ ଗୋଟେ କାମ କରି ଆସିବାକୁ ଆସି 10 ପହଞ୍ଚିଛୁ।
କଣ?
ଇଏ ସବୁ ଫୋନ୍ କରିଛି ଆଉ।
ସିଏ ଫେର ରାଇଜ ବାଟ ଅଛି ବାତ୍ୟା। ଏ ବର୍ଷାଟା ଆଉ ମେଘୁଆ ପାଗ କରନ୍ତାନି କି? କୁହ, ତୁ କୁଆଡ଼େ ଯାଇଛୁ? କୁଆଡ଼େ ଯାଆନି। ହଁ, ରୋଡ଼ ଆଡ଼େ ଯାଆନି। ତାକୁ ଏକୁଟିଆଟା ଛାଡ଼ିକି ଯାଇଛି ସେ। ତୁ ଦାଢ଼ି କାଟିବୁ କି? ଆରେ, ତୁ ଦାଢ଼ି କାଟିବୁ? ହଁ, ଆଉ ଏଠିକି କାଇଁ ଆଇଲୁ? ଯା ଇଆଡ଼ା। ବୁଝିଲୁ ପୁଅ? ଏ ପୁଅ, ଆଁ ଭାଇକି ବସରେ ବସେଇକି ଯିବୁ? ହଁ, ହଉ।